ହେଇଗଲାଣି। ଆରେ, ସୂର୍ଯ୍ୟ ଆସି ମୁଣ୍ଡ ଉପରୁ ଆସିଲାଣି, ଏ ରେବଟା କୁଆଡେ ଗଲା? ଆରେ ରେବ, ଆରେ କୁଆଡେ ଗଲୁ ତୁ?
ଆରେ ହଁ, ମୁଁ ଯାଉଛି, ଟିକେ ରୁହ। ଆରେ ବାବା, ମୁଁ ଯାଉଛି, ତମେ କାହିଁକି ଏତେ ଜୋରସେ ବ୍ୟସ୍ତ ହଉଛ? କଣ ହେଲା କୁହ।
ଆଲୋ ରେବ, ତୁ କଣ ଜାଣିନୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ପଡିଲାଣି? ତେଣୁ ମୋର ଟାଇମ ହେଲାଣି। ଯା ଯା, ମତେ ଖାଇବାକୁ ଗଣ୍ଡେ ଦେ, ପଖାଳ ଗଣ୍ଡେ, ମୁଁ ଖାଇକି ଯିବି।
ଆରେ ତମେ ଏତେ ବ୍ୟସ୍ତ ହଉଛ କାହିଁକି? ମୁଁ ପରା ଏବେ ପୂଜା ସାରିକି ଆସିଲିଣି। ଚାଲ ଚାଲ, ତମେ କଣ ଦିଟା ଖାଇଦେବ, ଆସ।
ହଉ, ଚାଲ।
ଆରେ ଏ ଘରେ ତ କିଛି ଖାଇବାକୁ ନାହିଁ, ତମେ ବି ତ କିଛି ଆଣିନ, ମୁଁ ତମକୁ କଣ ଦେବି ଯେ ଏଇନେ ଖାଇବାକୁ?
ହଁ। ଆରେ ବାବା, ସେ ଖାଇବାକୁ ଥାଉ ନା, ତୁ ପଖାଳ ଗଣ୍ଡେ ପିଆଜ ଗଣ୍ଡେ ଦଉଛୁ, ମୁଁ ଖାଇଦେଇ ପଳେଇ। ସାହୁକାର ତେଣେ ଡକେଇ ପଠେଇଲେଣି।
ରୁହ, ଆଣ୍ଟିରେ ଯୋଡ଼େ ପଖାଳ ଅଛି, ମୁଁ ତମକୁ ଦେଇଦଉଛି।
ଦିଅ ଦିଅ, ଜଲ୍ଦି ଦିଅ। ସୂର୍ଯ୍ୟ ଆସି ମୁଣ୍ଡ ଉପରେ ଆସିଲାଣି, ଏ ଯାଏଁ ଉଠେଇ ନାହାନ୍ତି।
ଆରେ ବାବା, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ଏଇ ପଖାଳ ଭାତକୁ ପିଆଜ ତମେ ଖାଇବ। ଏ ତମେ କାମରୁ କେତେବେଳେ ଆସିବ ଯେ?
ଆରେ ମୁଁ ସାଙ୍ଗେ ସାଙ୍ଗେ ଆସିହେରି।
ଏଇ ଯେ ଶୁଣିଲ, ଆମେ ଟିକେ କାଲି ରଥଯାତ୍ରା ଅଛି, ରଥଯାତ୍ରା ଟିକେ ଯାଆନ୍ତିନି ବୁଲିବାକୁ, ଟିକେ ଠାକୁରଙ୍କୁ ଦର୍ଶନ କରିଥାନ୍ତି।
ଆରେ ଏଇ କଥା, କାଳିଆର ଡୋରି ଲାଗିଲେ ଆପେ ଆପେ ଆମେ ପହଞ୍ଚିଯିବା ସେଠି, କିଛି ଅସୁବିଧା ନାହିଁ। ଆମେ ଆସିଲେ ଯିବା, ହେଲା? ମୁଁ ଜଲ୍ଦି କାମ ସାରିକି ଆସିବି, ଆସିଲେ ଯିବା।
ହଉ ଚାଲ, ତମେ ଜଲ୍ଦି କିନା ଆଜି ଆସିବ ହଁ।
ହଉ ଲୋ ରେବ, ତୁ ଯଦି ଚାହୁଁଛୁ ଆମେ ରଥଯାତ୍ରା ନିଶ୍ଚୟ ଦେଖିବାକୁ ଯିବା। ଶୁଣେ, ତୋ ଖୁସିରେ ପରା ମୋ ଖୁସି ଅଛି। ତୁ ବସିଥା, ମୁଁ ଜଲ୍ଦି କାମ ସାରି ଆସୁଛି, ଯିବା, ହେଲା? ଫଟାଫଟ ରେଡି ହେଇଯାଇଥା। ଶୁଣିଲୁ ରବ?
ହଁ।
ମୁଁ ଏବେ ଯାଉଛି, ଫଟାଫଟ କାମ ସାରି ଆସୁଛି, ଆମେ ବାହାରି ପଡିଆ ରଥଯାତ୍ରା ଦେଖିବାକୁ ଯିବା, କାଳିଆକୁ ଦର୍ଶନ କରି ଆସିବା, ହେଲା?
ଜଲ୍ଦି ହଁ।
ଠିକ ଅଛି, ମୁଁ ଆସୁଛି, ହେଲା?
ଏ ସାହୁ ବାବୁଙ୍କର ରଥ ଟାଣା ହଉଛି ରେ, ଆସ, ବଡ ବଡିଆ ଲୋକ ରଥ ଟାଣିବ, ଜଲ୍ଦି ଆସ।
ଆରେ ଛୁଆଟା କଣ କହୁଛି, ସାହୁ ବାବୁ ଘର ରଥ ଟଣା ହବ। ଆରେ ବାବୁ, ଆସିଲୁ ଆସିଲୁ, ଇଆଡ଼େ ଆସିଲୁ।
କଣ ହେଲା ମା?
ଆରେ ବାପ, ତୁ କହିଲୁ ସାହୁ ବାବୁ ଘର କୋଉଠି ରଥ ଟଣା ହଉଛି?
ଯୋଉ ଜଗନ୍ନାଥ ନଗରୀ ସାହୁ ବାବୁଙ୍କର ରଥ ଟାଣା ହଉଛି, ବଡ ବଡିଆ ଲୋକ କଣ ଡାକିଛନ୍ତି ତାଙ୍କୁ।
ଆରେ ବାପ, ଆମେ କଣ ରଥ ଟାଣି ପାରିବୁନୁ?
ନାଇଁ, ବଡ ବଡିଆ ଲୋକଙ୍କୁ ଡାକା ହେଇନି, ତମର ଭଳିଆ ଛୋଟ ଜାତିଙ୍କ ଲୋକଙ୍କୁ ଡାକା ହେଇନି।
ଆରେ ବାପ, ଆମେ କଣ ଛୋଟ ଜାତି ବୋଲି କଣ ରଥ ଟାଣି ପାରିବୁନୁ?
ନାଇଁ, ତମ ପରି ଛୋଟ ଜାତି କି ଆମ ସାହୁ ବାବୁ ଡାକିନାହାନ୍ତି। କୁଆଡୁ ଗୋଟେ ପଳେଇଲା ରଥ ଟାଣିବାକୁ। ଯା ଯା, ମୁଁ ଯାଉଛି।
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଆଜି ଜାତିହୀନ ମଣିଷ ବୋଲି ଆମେ ରଥଯାତ୍ରା ଟାଣିବାକୁ ଯାଇପାରୁନାହୁଁ ପ୍ରଭୁ। ତୋର ଏକି ଲୀଳା ପ୍ରଭୁ, ଏତେ ବଡ଼ ଦୁନିଆରେ ତୁ ଆମକୁ ଜାତିହୀନ ମଣିଷ ବୋଲି କ'ଣ ଆମଥିରେ କୋଉଥିରେ ବି ଜାଗା ନାହିଁ ପ୍ରଭୁ। ତୁ କାହିଁକି ଏମିତି ଜନ୍ମ ଦେଲୁ ପ୍ରଭୁ, କାହିଁକି? ହେ ଜଗନ୍ନାଥ, ଥରେ ତ ତୋ ଡୋରି ଲଗେଇ ଦେ ପ୍ରଭୁ। ତତେ ଦେଖିବାକୁ ଏ ମନ ମୋର ବହୁତ ବ୍ୟାକୁଳ ପ୍ରଭୁ। ତୁ କାହିଁକି ଏମିତି ଜନ୍ମ ଦେଲୁ?
ଆଜି ସାହୁକାର ପଇସା ଦେଇଛନ୍ତି, ରେବକୁ ଆଜି ବୁଲେଇ ନେବା। ଆଲୋ ରେବ, କୁଆଡେ ଗଲୁ ତୁ? ଆଲୋ ରେବ, ଆରେ ତୁ ଏଠି ବସିଛୁ, ଡାକିଲେ ଶୁଣୁନୁ। ଆରେ ଚାଲେ, ସାହୁକାର ପଇସା ଦେଇଛି, ଆମେ ରଥଯାତ୍ରା ଦେଖିବାକୁ ଯିବା। ରେବ, ଆରେ ବାବା, ତୁ କାନ୍ଦୁଛୁ କଣ ପାଇଁ? ମୁଁ ତ ତୋତେ କହିଲି, ମୁଁ ଆସିଲେ ରଥଯାତ୍ରା ଦେଖିବାକୁ ଯିବା, ବୁଲିବାକୁ ଯିବା। ଚାଲ, ଫଟାଫଟ ରେଡି ହେଇଯା।
ଜାଣିଛ, ଆମେ ଆଉ ଜମାରୁ ରଥ ଟାଣି ଯାଇପାରୁ।
କଣ ହେଲା, କାନ୍ଦୁଛୁ କଣ ପାଇଁ? ହ୍ୟାଲୋ, ଆମେ ରଥଯାତ୍ରା କଣ ପାଇଁ ଦେଖି ଯାଇପାରିନି? ଶୁଣୁ, ସାହୁକାର ନାଇଁ ମତେ ପଇସା ଦେଇଛନ୍ତି, ଏ ପଇସା ଧରି ଯିବା ଆମେ ରଥଯାତ୍ରା ଯାତ୍ରା ଦେଖିକିରି ପୁରା ବୁଲାବୁଲି କରି କାଳିଆ ଦର୍ଶନ କରି ଆସିବା।
ସେଥିର କଥା ନାହିଁ, ଆଜି ତମେ ଜାଣିଛ ସାହୁ ବାବୁଙ୍କର ରଥ ଟଣା ହଉଛି।
ଆରେ ସେଇଟା ତ ଖୁସିର କଥା। ଜଗନ୍ନାଥ ନଗର ଯଦି ରଥ ଟାଣା ହଉଛି, ଆମେ ସେଇଠି ଯାଇ ରଥ ମିଶିବା, ପୁରୀ ଯିବା ଦରକାର ପଡିବନି ଆମକୁ।
ନାଇଁ, ସେଇଠି ଗୋଟେ ଛୁଆ ଆସିଥିଲା, ସେ ସମସ୍ତଙ୍କୁ କହିଲା ରଥ ଟାଣି ଯିବା ପାଇଁ।
ତ କଣ ହେଲା, ଖୁସିର କଥା, ଆମେ ବି ଯିବା ନା।
ମୁଁ ଯେତେବେଳେ ତାକୁ ଡାକିକିରି ପଚାରିଲି, ସେ ମତେ କହିଲା ତମେ ଛୋଟ ଲୋକ ଗୁଡ଼ା, ତମେ ରଥ ଟାଣି ଯାଇପାରିବନି।
ଆଲୋ, ଏଇ କଥାକୁ ପେଲିଦେଲି କଲିକତାକୁ। ଛୋଟ ଛୁଆଟା କଣ ବିପଦ କହିଦେଲା, ତୁ ରାଗିକି କାଳିଆ ସାଆନ୍ତ ଉପରେ ରାଗିକି ଯିବୁନି ବୋଲି କହୁଛୁ। ଶୁଣେ, ଆମେ ସିନା ଜଗନ୍ନାଥ ନଗର ଯାଇପାରିବାନି, ଛୋଟ ଛୁଆଟା ଏଇଭଳି କହିଲା। ପୁରୀ ଅଛି, ପୁରୀ ବଡ଼ଦାଣ୍ଡ, ସେଇଠି କାଳିଆ ଅଛି। କାଳିଆ ପାଖରେ ଜାତି ଭେଦ କିଛି ନାହିଁ। ସେଇଠିକି ଆମେ ଯିବା, କାଳିଆ ଦର୍ଶନ କରିବା। ଛୋଟ ବଡ଼ କିଛି ସେଠି ଜାତି ଅଜାତି କିଛି ଦେଖାଯାଏନି ଲୋ। ବଡ଼ଦାଣ୍ଡରେ ଆମେ ଯିବା, ଭୋଗ ଖାଇବା, କାଳିଆ ଠାକୁର ଦର୍ଶନ କରିବା। ଆଲୋ ରେବ, ତୁ ଏଥର ଖୁସି ତ? ଶୁଣ, ଆମେ ତୁ ଯାହା କାମ ଅଛି ଏବେ ସାରିଦେ, ରାତି ଭିତରେ କାମ ସାରିଦେ। ଆମେ ସକାଳୁ ସକାଳୁ ବାହାରି ପଡ଼ିବା, ପୁରୀ ଜଗନ୍ନାଥ ମନ୍ଦିର ଯିବା। ସେଠି ଆମେ ଖାଲି ପାଦରେ ଯିବା, ଚପଲ ପିନ୍ଧିବାନି, ହେଲା? ଆମେ କାଳିଆକୁ ଦର୍ଶନ କରିବା, ଅଭଡ଼ା ଖାଇବା, କାଳିଆର ରଥ ଟାଣିକି ଆମେ ପୁଣି ରିଟର୍ନ ହେବା। ଠିକ ଅଛି? ଏବେ ଯା, ଜଲ୍ଦି ଜଲ୍ଦି କାମ ସାରିଦେ, ଆମେ ଯିବା।
ହଉ ହଉ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଉଛି। ଓହୋ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁ ସତରେ ଅଛୁ। ମୋ ଡୋରି ତୁ ଲଗେଇଦେଲୁ। ମୁଁ ଆଜି ନିଶ୍ଚୟ ବୁଲିବାକୁ ଯିବି। ଏଇ, ତମେ ଜଲ୍ଦି ଜଲ୍ଦି ଆସ। ଏଇ, ଆରେ ଆସୁନ ଯେ, ରାତି ହେଲାଣି। ମୁଁ ସବୁ ପୁଟୁଳା ବାନ୍ଧିଦେଲେଣି। ଆମେ ରାତି ପାଇଲେ ପରେ ସକାଳକୁ ଯିବା ଜଗନ୍ନାଥ ଦର୍ଶନ କରିବାକୁ। ତମେ ଜଲ୍ଦି ଜଲ୍ଦି ଆସ। ଆରେ ଆସୁନ, ଜଲ୍ଦି ଆସ। ଆମେ ବେଗି ରାତି ପାଇ ସାରିଲା ପରେ ଯିବା ପରା ଜଗନ୍ନାଥ ଦର୍ଶନ କରିବାକୁ। ଆରେ ଆସୁନ ଯେ ଜଲ୍ଦି।
ଆରେ ରେବ, ତୁ କାହିଁକି ଛାନିଆ ହଉଛୁ? ଆମର କଣ ନିଦ ଭାଙ୍ଗିବନି? ସେ ପରା କାଳିଆ ଠାକୁର, ସେଇ ଆମକୁ ଉଠେଇକି ନେଇଯିବ। ତୁ ଟେନସନ ନିଏନି, ଶୋଇପଡେ, ଚାଲେ।
ଆରେ ତମେ ଜଲ୍ଦି ଆସୁନ ଯେ, କେତେ ଦିନ ପରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାତି ପାଇଲେ ଆମେ କାଳିଆ ଠାକୁର ଦର୍ଶନ କରିବାକୁ ଯିବା। ହେଠି ଶୁଣୁ, ତୁ ଜଲ୍ଦି ଜଲ୍ଦି ଶୋଇପଡେ, ଆମେ ସକାଳେ ରାତି ପାଇଲେ ଯିବା।
ହଉ, ଆରେ ତମେ ଶୁଅ। ଇଏ ପ୍ରଭୁ
ଆଲୋ ରେବ, ତୁ ସେତିକି ଥାଉ, ତୁ ଶୋଇପଡ। ଆମେ ରାତି ପାଉ ପାଉ ପୁରା ଯିବା କାଳିଆ ଠାକୁର ଦର୍ଶନ। ଥାଉ, ତୁ ଶୋଇପଡିଲୁ ଆଗ, ତୁ ଶୋ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏଇ ଏଇ ଏଇ, ଉଠିଲ।
ହଁ।
ଦେଖ, ପାହାନ୍ତିଆ ହେଇଗଲାଣି ସକାଳେ, ଆମେ ଜଗନ୍ନାଥ ଦର୍ଶନ ଯିବା ପରା।
ଆଲୋ ରେବ, ତୋତେ କଣ ରାତି ଯାକ ନିଦ ହଉନି?
ଆରେ ତମେ ଜାଣିଛ, ମୁଁ ରାତିରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲି। ମୁଁ ଏମିତି ରଥ ଟାଣୁଛି, ଜଗନ୍ନାଥ ଭୋଗ ଖାଉଛି।
ହଁ, କଣ?
ତମେ ଜାଣିଛ? ଚାଲ ଚାଲ, ଆମେ ଜଲ୍ଦି, ମତେ ଜଗାକୁ ଦେଖିବାକୁ ଭାରି ଇଚ୍ଛା ହେଲାଣି। ଚାଲ ନା, ଆମେ ଜଲ୍ଦି ଯିବା।
ହଉ ହଉ, ଚାଲେ, ଫଟାଫଟ ଗାଧେଇ ପକେଇବା, ଆମେ ବାହାରିବା ଏଇଠୁ, ଚାଲ। ଆଲୋ ରେବ, ତୁ ରେଡି ହେଇଛୁ ନା ନାଇଁ କହୁନୁ?
ହଁ, ଆରେ ମୁଁ ରେଡି ହେଇସାରିଲିଣି ପରା, ଦେଖୁନୁ ମୋ ଗୁଜୁରାଟା
ଆରେ ତେଣେ ଖରା ମୁଣ୍ଡ ଉପରେ ଆସିଲାଣି, ତୁ ଏ ଯାଇ ବାହାରୁନୁ। ମାଇକିନା ଲୋକ ସବୁବେଳେ ଲେଟ୍ ହବ। ଆରେ ତୁ ଗଣ୍ଠିଳିଟା ବି ସାଇଜରେ ବାନ୍ଧି ଆସିନି ତତେ। ଦେଖ, ଏମିତି ବାନ୍ଧିବୁ, ଏମିତି ବାନ୍ଧିଲେ ସେ ଗଣ୍ଠିଳି କେବେ ବି ଖସିବନି। ଶୁଣୁ, ଦେଖିଲୁ ମୋ ଗଣ୍ଠିଳି କେଇ ଭଳି ଦିଶିଲା? ଆସେ, ଆମେ ଯିବା ପୁରୀ ଜଗା ଦର୍ଶନ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କହିଲୁ, ତୁ ପୁଟୁଳିରେ କଣ ବାନ୍ଧିଛୁ କହିଲୁ, ଏତେ ଭାରି ହଉଛି?
ଆରେ ତମେ ଜାଣିଛ, ମୁଁ ଜଗା ପାଇଁ ଖୁଦ ଭଜା ଟିକେ ବାନ୍ଧି ଦେଇଛି, ଗୋଟେ ନଡିଆ ଟିକେ।
ହଁ, ଯେମିତି କି କାଳିଆ ଅନେଇକିରି ଅଛି, ତୁ ଖୁଦ ନେଲେ ସେ ଖାଇବ ଆଉ। ହଉ ଚାଲେ ଚାଲେ ଯିବା, ତୁ ମୋ ସାଙ୍ଗେ ଲାଗେ ନା।
ତମେ ଜାଣିନ, ଚାଲ। ଜୟ ଜଗନ୍ନାଥ।
ଚାଲ, ଆମେ ଯିବା, ହେଲା? ହେଲେ ଶୁଣିଲୁ, ଦେଖିଲୁ, ଖରା ମୁଣ୍ଡ ଉପରେ ଆସିଲାଣି, ଏତେ ଜୋର ଖରା ହେଲାଣି।
ଜୟ।
ତୋତେ ମୁଁ ବାରମ୍ବାର କହୁଛି ଜଲ୍ଦି ଟିକେ ବାହାରେ ଚାଲ ଏବେ ଖରାରେ।
ଆରେ ଜଗନ୍ନାଥ ନାମ ଧରିଲେ କିଛି ବି ଖରା ଆମକୁ ଲାଗିବନି।
ହଉ ଚାଲେ ଚାଲେ, ଜଲ୍ଦି ପଳେଇବା, ଚାଲେ।
ଚାଲ। ଜୟ ଜଗନ୍ନାଥ।